ଆଲୋକମାଳାରେ ଝଲସିବ ଶ୍ରୀଗୁଣ୍ଡିଚା ମନ୍ଦିର ତିନି ଦ୍ୱାର। ସିଂହଦ୍ୱାରରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ମନ୍ଦିର ପୁନର୍ବିକାଶ ପାଇଁ ଖର୍ଚ୍ଚ ହେବ 32 କୋଟି। ଶ୍ରୀଗୁଣ୍ଡିଚା ମନ୍ଦିର ପୁନର୍ବିକାଶ ପାଇଁ ଟେଣ୍ଡର ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ପାର୍ଶ୍ୱରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ହେବ। ବାହାର ବେଢ଼ାର ପୂର୍ବ, ଉତ୍ତର, ଦକ୍ଷିଣ ପାର୍ଶ୍ୱରେ ଉନ୍ନତିକରଣ କରାଯିବ। ପାର୍ଶ୍ୱକୁ ଲାଗି ହେବ ଉଦ୍ୟାନ। ଏହି କାମ ଆସନ୍ତା ମେ ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରହିଛି। ବେଢ଼ାରୁ ପ୍ଲାଷ୍ଟର ଛଡ଼ାଯିବା ସହିତ ଖଣ୍ଡଲାଇଟ୍ ପଥର ଲାଗିବ। ବେଢ଼ା କାନ୍ଥକୁ ମଧ୍ୟ କେମିକାଲ ୱାଶ୍ କରାଯିବ।
ଯେଉଁ ଭକ୍ତମାନେ ଯିବେ, ସେ ମହାପ୍ରଭୁଙ୍କର ଇତିହାସ, ତତ୍ତ୍ୱ ଏବଂ ସୃଷ୍ଟି ଏବଂ ଅନ୍ୟାନ୍ୟ ସବୁ କଥା ବିଷୟରେ, ପର୍ବପର୍ବାଣୀ ସବୁ କଥା ବିଷୟରେ ସେଠି ଗୋଟେ ଧାରଣା ପାଇପାରିବେ। ତେଣୁ ଏ ଆଶା ଆଶାରେ ରହିଯାଉଛି, କାରଣ ପ୍ରତ୍ୟେକ ବେଳେ ଗୋଟେ ଗୋଟେ ତାରିଖ ଆନାଉନ୍ସ ହେଉଛି ଏବଂ ତାକୁ ପୁଣି ଗଡ଼େଇ ଦିଆଯାଇକି ଆହୁରି କିଛି ଦିନ ଗଡ଼େଇ ଦିଆଯାଉଛି। ତେଣୁ ଆମର ନିଶ୍ଚିତ ଭାବରେ ଆଗ୍ରହ ରହିବ ଯେ ଯେହେତୁ ଭକ୍ତ ସମୂହଙ୍କର ସେଠି ଗୋଟେ ଆସ୍ଥା ଅଛି ଏବଂ ଆଗରୁ ଏଇଟା ଚାଲିଥିଲା, ତାକୁ ଯଥାଶୀଘ୍ର ସେ କାର୍ଯ୍ୟ ସମାପନ କରନ୍ତୁ।
ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ଭାରି ଜୋରସୋରରେ ସମସ୍ତ କାର୍ଯ୍ୟ ଚାଲିଛି। ଗୋଟେ ଖୋଲିବା ଲାଇନ୍ର ଗୋଟେ ଗେଟ୍ ଡେଡ୍ ଲାଇନ୍ ଦେଇଥିଲେ, ତା ଦେହରେ କାମ ସରିପାରୁନାହିଁ। ତେଣୁକରି ଏହାପରେ 3 କୋଟି ଟଙ୍କାର ଲାଇଟ୍ର ବ୍ୟବସ୍ଥା ଚାଲିଛି। ଏ ସମସ୍ତ କାର୍ଯ୍ୟ ଡେଡ୍ ଲାଇନ୍ ଯେଉଁ ମେ ମାସ ଭିତରେ ଅଛି, ତାକୁ ଶୀଘ୍ର ଯେଉଁ ସମୟ ସୀମା ଅଛି ତାରି ଭିତରେ ସାରନ୍ତୁ ଏବଂ ଶୀଘ୍ର ଗୁଣ୍ଡିଚା ଘରଟି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଖୋଲାଯାଉ।
ସେପଟେ ଆଧ୍ୟାତ୍ମିକ ସ୍ଥଳୀରୁ ବିକାଶ ପାଇଁ ଯେଉଁ ସରକାରୀ ଯୋଜନା ରହିଛି, ସେଥିରେ ସ୍ଥାନ ପାଇଛି ଶ୍ରୀଗୁଣ୍ଡିଚା ମନ୍ଦିର ବିକାଶ କାର୍ଯ୍ୟ। 32 କୋଟି 7 ହଜାର ଟଙ୍କା ବ୍ୟୟରେ ଚାଲିଛି ପୁନର୍ବିକାଶ କାର୍ଯ୍ୟ। ରଥଯାତ୍ରା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ବାହାର ଏବଂ ଭିତରକୁ ଏକ ସୁନ୍ଦର ରୂପ ଦେବାକୁ ଚାଲିଛି ପ୍ରୟାସ। ତେବେ ରଥଯାତ୍ରା ବ୍ୟତୀତ ଅନ୍ୟ ଦିନରେ ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମତ ରଖିଛନ୍ତି ଗବେଷକ।
କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଯେମିତି ଅସୁବିଧାରେ ନ ପଡ଼ନ୍ତି, ତାକୁ ଆଖି ଆଗରେ ରଖି ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାକୁ ମ୍ୟାନେଜ୍ କରିବେ ଏବଂ ପ୍ରବେଶ ଶୁଳ୍କ ଅତି କମ୍ ମୂଲ୍ୟରେ 10 ଟଙ୍କା ରଖାଯାଇଛି, ଯେଉଁଟା ବି କୌଣସି ହିସାବରେ ଆୟ ବୃଦ୍ଧି ପାଇଁ ଆମେ ରଖିନୁ। ଯେତେବେଳେ ଖୋଲାଯିବ ପ୍ରଥମ 3 ଦିନ ଆମେ ତାକୁ କୌଣସି ଶୁଳ୍କ କାହାକୁ ବି ଦେବାକୁ ପଡ଼ିବ ନାହିଁ।
ଭକ୍ତମାନଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ମଧ୍ୟ ରହିଛି। ପ୍ରାୟ ଅନେକ ସମୟରେ ବି ଆମେ ନିଜେ ଦେଖୁଛୁ, ସେଠି ଅନେକ ଭକ୍ତମାନେ ସେଠି କବାଟ ଫାଙ୍କରେ ଯେଉଁ ଅଛି ଯାଇ ଦେଖୁଛନ୍ତି ୟା ଭିତରେ କ'ଣ ଅଛି କ'ଣ ନାହିଁ। ତେଣୁ ଗୁଣ୍ଡିଚା ମନ୍ଦିର ଗୋଟେ ପ୍ରଖ୍ୟାତ ସ୍ଥାନ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ଖୋଲାଯିବା ଆବଶ୍ୟକ ଅଛି ଏବଂ ବିଶେଷ ଭାବରେ ତା'ର ସୌନ୍ଦର୍ଯ୍ୟକରଣ ସହିତ ଯେତେ ଶୀଘ୍ର ହେଇପାରିବ ସେ ବ୍ୟବସ୍ଥାଟି କଲେ ମଧ୍ୟ ନିଶ୍ଚିତ ଆମେ ତାକୁ ସ୍ୱାଗତ କରିବା।
ଶ୍ରୀଗୁଣ୍ଡିଚା ମନ୍ଦିର ବିକାଶ କାଗଜରେ ସୀମିତ ନ ରହୁ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ତାରିଖ ଘୁଞ୍ଚି ଘୁଞ୍ଚି ନଯାଉ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।